Good morning students. ଆଜି ଆମେ ମେସିନ୍ କ'ଣ ଜାଣିବା। ପୂର୍ବରୁ ଆମେ ଏହି ମେସିନ୍ ପାଠ ଆଗରୁ ପଢ଼ି ସାରିଛେ। ବର୍ତ୍ତମାନ ତାହାର ଆମେ ପୁଣି ଥରେ ଆଲୋଚନା କରିବା। ପ୍ରଥମେ ଜାଣିବାକୁ ପଡ଼ିବ ଯେ ମେସିନ୍ କ'ଣ। ତାହେଲେ ଆସ ଜାଣିବା ମେସିନ୍ କ'ଣ। ମେସିନ୍ ହେଉଛି ଯିଏ ଆମ କାମ କରିବାର ସମୟକୁ କମାଇଥାଏ। ଯେମିତି ସାଇକେଲରେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ ଆମକୁ ଅଧିକ ସମୟ ଲାଗିବ, କିନ୍ତୁ ଯଦି ଆମେ ସାଇକେଲ ବଦଳରେ କାରରେ ଯିବା, ବସ୍ରେ ଯିବା, ଟ୍ରେନରେ ଯିବା, ତାହେଲେ ଆମକୁ କମ୍ ସମୟ ଲାଗିବ। ଠିକ୍ ସେହିପରି ମେସିନ୍ ଦ୍ୱାରା କାମ କଲେ କମ୍ ବଳ ଲାଗିଥାଏ। ଯେପରି ଆମେ ହାତରେ ଲୁଗା ସଫା କଲାବେଳେ ଆମକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ, କିନ୍ତୁ ଯଦି ଆମେ ମେସିନ୍ରେ ଲୁଗା ସଫା କରିବା, ୱାସିଂ ମେସିନ୍ରେ, ତାହେଲେ ଆମକୁ କମ୍ ବଳ ଲାଗିବ। ଠିକ୍ ସେହିପରି ବର୍ତ୍ତମାନ ସମୟରେ ମାଟି ଖୋଳିବା, ବଡ଼ ବଡ଼ କୋଠା ତିଆରି କରିବା, ଏହିସବୁ କାମ ଗୁଡ଼ିକ ପାଇଁ ମେସିନ୍ର ବ୍ୟବହାର ହେଉଛି। ମେସିନ୍ ଆମକୁ ବିଭିନ୍ନ କାମରେ ସାହାଯ୍ୟ କରିଥାଏ, ଯେପରି ଗୀତ ଶୁଣିବା, ଗେମ୍ ଖେଳିବା, ବିଭିନ୍ନ ଡକ୍ୟୁମେଣ୍ଟ ଟାଇପ୍ କରିବା, ଇମେଲ୍ ପଠାଇବା। ଏହିପରି ଭାବରେ ଆମକୁ ମେସିନ୍ ସାହାଯ୍ୟ କରିଥାଏ। ଆଉ ଏହି ମେସିନ୍ଟି ହେଉଛି କମ୍ପ୍ୟୁଟର, ଯେଉଁଠିକି ଆମେ ସମସ୍ତ କାର୍ଯ୍ୟ ସେଥିରେ କରିପାରୁଛୁ। ତାପରେ ଏହି ମେସିନ୍ ସବୁବେଳେ ଠିକ୍ ହିସାବ କରିଥାଏ। ଯେତେବେଳେ ବି ଆମେ ହିସାବ କରିଥାଉ, ପେନ୍ ଆଉ ପେପରରେ ହିସାବ କଲେ ଆମକୁ ଅଧିକ ସମୟ ଲାଗିବ ଏବଂ ଆମ ଦ୍ୱାରା ଭୁଲ ହେବାର ସମ୍ଭାବନା ଥାଏ। କିନ୍ତୁ ଯଦି ଆମେ ହିସାବ କମ୍ପ୍ୟୁଟର ମାଧ୍ୟମରେ କିମ୍ବା କାଲକୁଲେଟର ମାଧ୍ୟମରେ କରିଥାଉ, ତାହେଲେ ଆମକୁ କମ୍ ସମୟ ସହିତ ଆମେ ଠିକ୍ ହିସାବ କରିପାରିଥାଉ। ସେହିପରି ଭାବରେ ଏହି ମେସିନ୍କୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ତାହେଲେ ଆସ ଜାଣିବା ସେଇଟା ଦୁଇ ପ୍ରକାର କ'ଣ କ'ଣ ମେସିନ୍। ପ୍ରଥମଟି ହେଲା ମଣିଷ ଚାଳିତ ମେସିନ୍ ଏବଂ ଦ୍ୱିତୀୟଟି ହେଲା ବିଦ୍ୟୁତ ଚାଳିତ ମେସିନ୍। ତାହେଲେ ଜାଣିବା ମଣିଷ ଚାଳିତ ମେସିନ୍ କାହାକୁ କୁହାଯାଉଛି ଏବଂ ବିଦ୍ୟୁତ ଚାଳିତ ମେସିନ୍ କାହାକୁ କୁହାଯାଉଛି। ପ୍ରଥମେ ଜାଣିବା ମଣିଷ ଚାଳିତ ମେସିନ୍। ଯେଉଁ ମେସିନ୍ ସାହାଯ୍ୟରେ କାମ କଲେ ମଣିଷର ବଳ ଆବଶ୍ୟକ, ତାହାକୁ ମଣିଷ ଚାଳିତ ମେସିନ୍ କୁହାଯାଏ। ତାହେଲେ ପିଲାମାନେ, ତୁମେ ଜାଣିଛ କେଉଁ କେଉଁ କାମ କଲେ ଆମକୁ ବଳ ପ୍ରୟୋଗ କରିବାକୁ ପଡ଼ିବ? ତୁମେମାନେ ଟିକେ ଚିନ୍ତା କଲ କେଉଁ କେଉଁ କାମ କରିବା। ଯେମିତି ସାଇକେଲରେ ଯିବା, ଲୁଗା ସଫା କରିବା, ମାଟି ଖୋଳିବା ଇତ୍ୟାଦି ଯଦି ଆମେ କାମ କରିବା, ତାହେଲେ ଆମକୁ ବଳର ଆବଶ୍ୟକ ପଡ଼ିବ। ସେଥିପାଇଁ ତାହାକୁ ମଣିଷ ଚାଳିତ ମେସିନ୍ କୁହାଯାଉଛି। ଯେହେତୁ ଏହା ମଣିଷର ବଳରେ ହିଁ ସେଇ ମେସିନ୍ ଗୁଡ଼ା କାର୍ଯ୍ୟ କରିବ, ତାହେଲେ ଯାଇ ତାକୁ ମଣିଷ ଚାଳିତ ମେସିନ୍ କୁହାଯିବ। ଯେମିତି ସାଇକେଲରେ ଆମେ ଗଲେ ଯଦି ଜଣେ ମଣିଷ ପାଇଡ଼େଲ ମାରିବନି, ତାହେଲେ ତାହା ଆଗକୁ ଗଡ଼ିବନି। ସେଥିପାଇଁ ତାହାକୁ ମଣିଷ ଚାଳିତ ମେସିନ୍ କୁହାଯାଉଛି। ତାପରେ ଯେଉଁ ମେସିନ୍ ବିଦ୍ୟୁତ ଦ୍ୱାରା ଚାଲେ, ତାହାକୁ ବିଦ୍ୟୁତ ଚାଳିତ ମେସିନ୍ କୁହାଯାଏ ଏବଂ ଯେଉଁ ମେସିନ୍ ଇଲେକ୍ଟ୍ରି ଦ୍ୱାରା, ବିଦ୍ୟୁତ ଦ୍ୱାରା ଚାଲୁଛି, ତାହାକୁ ବିଦ୍ୟୁତ ଚାଳିତ ମେସିନ୍ କୁହାଯାଉଛି। ଯେପରି ତୁମର fridge, cooler, grinder, TV, washing machine ଇତ୍ୟାଦି ମେସିନ୍ ଗୁଡ଼ିକ ବିଦ୍ୟୁତ ଦ୍ୱାରା ଚାଲେ, ସେଥିପାଇଁ ତାହାକୁ ବିଦ୍ୟୁତ ଚାଳିତ ମେସିନ୍ କୁହାଯାଏ। ତାହେଲେ ପିଲାମାନେ, ଆଗରୁ ଆମେ ଏଇ ପାଠ ପଢ଼ିଥିଲେ, ଆଜି ତା'ର ପୁନରାବୃତ୍ତି କଲେ। ତାପରେ ଏହି ପାଠର ତୁମ ପାଇଁ କାମ କିଛି। ଯେଉଁ କାମ ମେସିନ୍ କରିଥାଏ, ତା ପାଖରେ ଟିକ୍ ଚିହ୍ନ ଦେବ। ପ୍ରଥମେ ହେଲା, ଆମେ ମେସିନ୍ରେ ଅଙ୍କ କଷିଥାଉ, ମେସିନ୍ କାମକୁ ସରଳ କରିଥାଏ, ମେସିନ୍ ସବୁବେଳେ ଠିକ୍ କାମ କରିଥାଏ, ମେସିନ୍ରେ ଆମେ ନାଚିପାରୁ, ଆମେ ମେସିନ୍ରେ ଚାଲିପାରୁ। ଏହି ବାକ୍ୟ ଗୁଡ଼ିକରେ କେଉଁଟା ଠିକ୍ ଅଛି, ତୁମେ ସେ ଜାଗାରେ ଠିକ୍ ଚିହ୍ନ ଦେବ। ତାପରେ 2 ନମ୍ବର ପ୍ରଶ୍ନ ହେଲା, ମଣିଷ ଚାଳିତ ମେସିନ୍ ଓ ବିଦ୍ୟୁତ ଚାଳିତ ମେସିନ୍ର ଏକ ତାଲିକା ପ୍ରସ୍ତୁତ କର।
ଏଥିରେ ତାଲିକା ପ୍ରସ୍ତୁତ କରିବ। ମଣିଷ ଚାଳିତ ମେସିନ୍ କେଉଁ କେଉଁ ଗୁଡ଼ା, ସେ ମେସିନ୍ ଗୁଡ଼ାକର ନାମ ଲେଖିବ ଏବଂ ବିଦ୍ୟୁତ ଚାଳିତ ମେସିନ୍ କେଉଁ କେଉଁଟି ସେଗୁଡ଼ାକର ନାମ ଲେଖିବ। ଯେଉଁମାନେ ପୂର୍ବ ପାଠ କରିସାରିଛ, ପୂର୍ବରୁ କରିସାରିଛ ଏଇ ପାଠଟିର ପ୍ରଶ୍ନ ଉତ୍ତର, ସେମାନେ କରିବ ନାହିଁ ଏବଂ ଯେଉଁ ପିଲାମାନେ କରିନାହଁ ସେମାନେ ଏହି ପାଠର ପ୍ରଶ୍ନ ଉତ୍ତର ନିଜ ଖାତାରେ କରିବ ଏବଂ ମୋ ପାଖକୁ ପଠାଇବ।